ମଙ୍ଗଳବାର ରାତି 11ଟା 45। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲ୍ପି ଲିଡର ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ୍ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ବୁଧବାର ଦିନ 12ଟା 30 ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା।
ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।